ଦକ୍ଷିଣ କୋରିଆରେ ମୃତ୍ୟୁର ସୁନାମି। ରାଜଧାନୀ ସିଓଲରେ ହେଲୋଇନ୍ ପାର୍ଟି ଚାଲିଥିବା ସମୟରେ ଚାଲିଗଲା 150ରୁ ଅଧିକ ଜୀବନ। ଶ୍ୱାସରୁଦ୍ଧ ଏବଂ ଦଳାଚକଟା ହୋଇ ଲୋକଙ୍କ ମୃତ୍ୟୁ ହୋଇଛି। 150ରୁ ଅଧିକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଦକ୍ଷିଣ କୋରିଆରେ ମୃତ୍ୟୁର ତାଣ୍ଡବ। ହସ ଖୁସି ବେଳେ ଲିଭିଗଲା ଜୀବନ ଦୀପ। ଦଳା ଚକଟାରେ 150ରୁ ଅଧିକ ମୃତ। ହାଲୋଇନ୍ ପାର୍ଟି ନେଇଗଲା ଜୀବନ। 2 ବର୍ଷ ପରେ ଖୁସି ଫେରିଥିଲା। ନା ଥିଲା ଭୂତାଣୁ ଭୟ, ନା କରୋନା କଟକଣା। ସଭିଏଁ ଏକ ହୋଇ ସେଲିବ୍ରେସନ ମୁଡ୍ରେ ଥିଲେ ଆଉ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ହଠାତ୍ ମାଡ଼ି ଆସିଲା ମୃତ୍ୟୁର ସୁଅ। ଦେଖୁ ଦେଖୁ ବଦଳିଗଲା ଚିତ୍ର। କିଏ ତଳେ ପଡ଼ି ଛଟପଟ ହେଉଥିଲେ, ଆଉ କିଏ ଜୀବନ ବଞ୍ଚେଇବା ପାଇଁ ଧାଁ ଦୌଡ଼ କରୁଥିଲା। କାହାକୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ବାଟ ଖୋଜୁଥିଲା ତ ଆଉ କାହାକୁ ଦେଖୁ ଦେଖୁ ତାର ମୃତ୍ୟୁ ହେଉଥିଲା। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଦକ୍ଷିଣ କୋରିଆର ରାଜଧାନୀ ସିଓଲର। 2 ବର୍ଷ ପରେ ବେଶ ଧୁମଧାମରେ ପାଳନ ହେଉଥିଲା ହାଲୋଇନ୍ ପାର୍ଟି। ସାମିଲ ହୋଇଥିଲେ ହଜାର ହଜାର ଯୁବପିଢ଼ି, ମହିଳା, ଛାତ୍ର ଓ ବୟସ୍କ। ପ୍ରାୟ 1 ଲକ୍ଷ ଲୋକ ସାମିଲ ହୋଇଥିଲେ ସେଲିବ୍ରେସନରେ। ଏଥିରେ ଅନେକ ସେଲିବ୍ରିଟି ଓ କଳାକାର ବି ସାମିଲ ହୋଇଥିଲେ। କିଛି ସମୟ ପରେ ଏମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଲା। ସ୍ଥିତି ଏଭଳି ହୋଇଥିଲା, ଲୋକଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ଆଉ ତାପରେ ଯାହା ହେଲା, ଏହାକୁ ଦେଖି ସ୍ତବ୍ଧ ହୋଇଯାଇଛି ବିଶ୍ୱ। ଆଉ ଗୁମୁରି ଗୁମୁରି କାନ୍ଦୁଛି ସିଓଲ ସିଟି। ଯେତେବେଳେ ଲୋକଙ୍କ ଭିତରେ ଧାଁ ଦୌଡ଼ ଆରମ୍ଭ ହୋଇଥିଲା, ସେତେବେଳେ ଅନେକ ଲୋକଙ୍କର ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଲା। ଅନେକ ଲୋକ ତଳେ ପଡ଼ିଗଲେ, ଆଉ ଯେଉଁମାନେ ପଡ଼ିଗଲେ ସେମାନଙ୍କ ଉପରେ ଚଢ଼ି ଚାଲିଥିଲେ ହଜାର ହଜାର ଲୋକ। ଯିଏ ତଳେ ପଡ଼ିଲା ତାର ଜୀବନ ଚାଲିଗଲା। କେହି କିଛି ବୁଝିବା ଆଗରୁ 50ରୁ ଅଧିକ ଲୋକଙ୍କର ଶ୍ୱାସରୁଦ୍ଧରେ ମୃତ୍ୟୁ ହୋଇଥିଲା, ଆଉ ଦଳା ଚକଟାରେ ଚାଲିଗଲା 100ରୁ ଅଧିକ ଲୋକଙ୍କ ଜୀବନ। ସେଭଳି ଗୁରୁତର ଆହତ ହୋଇଛନ୍ତି 150ରୁ ଅଧିକ। ସୁରକ୍ଷା କର୍ମୀମାନେ ଶୀଘ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଶନିବାର ରାତି ଥିଲା କାଳ ରାତି। ଷ୍ଟ୍ରେଚରରେ ପଡ଼ି ଜୀବନ ସହ ସଂଘର୍ଷ କରୁଥିଲେ ଅନେକ ଲୋକ। ଏମାନଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସର ଲମ୍ବା ଲାଇନ୍ ଲାଗିଛି। ଦକ୍ଷିଣ କୋରିଆର ମିଡିଆ ସୂଚନା ଅନୁସାରେ ମୃତକଙ୍କ ମଧ୍ୟରେ ଅଛନ୍ତି 97 ମହିଳା ଓ 54 ପୁରୁଷ। ମୃତକଙ୍କ ମଧ୍ୟରେ 19 ଜଣ ବିଦେଶୀ ନାଗରିକ ଅଛନ୍ତି। ଆଉ ମୃତକଙ୍କ ବୟସ 30ରୁ 40 ବର୍ଷ ଭିତରେ ହେବ ବୋଲି କୁହାଯାଉଛି। ଏଭଳିକି 300ରୁ ଅଧିକ ଲୋକଙ୍କ ପତ୍ତା ବି ମିଳୁନି। 200ରୁ ଅଧିକ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଖୁସିର ଅବସରରେ ସାମିଲ ହୋଇଥିଲେ ସଭିଏଁ। ହେଲେ କିଏ ଜାଣିଥିଲା ସେଲିବ୍ରେସନ ପାଲଟିଯିବ ଶ୍ମଶାନ ସ୍ଥଳ। ଦକ୍ଷିଣ କୋରିଆ ପାଇଁ ଏହା ଥିଲା ଏକ କାଳ ରାତି। ଏହାକୁ କେବେ ବି ଭୁଲି ହେବନି ବୋଲି କହିଛନ୍ତି ରାଷ୍ଟ୍ରପତି ୟୁନ୍ ସୁକ୍। ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ୟୁନ୍ ସୁକ୍। Bureau report, News 18 Odia.